ଜୟ ଜଗନ୍ନାଥ। ଆଜି ପବିତ୍ର ନୀଳାଦ୍ରି ବିଜେ ଚାନ୍ଦିନୀ ଚୌକରେ କେମିତି ପାଳନ କରାହେଉଛି, ଚାଲନ୍ତୁ ଦେଖିବା। ପ୍ରଭୁ ଆଜି ବିଜେ କରିବେ, ପ୍ରଭୁ ଜଗନ୍ନାଥ। ବହୁତ ଭିଡ଼ ହେଇଛି, ଦେଖନ୍ତୁ।
ଦ୍ୱାରେ ହୋଇଣ ପ୍ରବେଶ, ଡାକନ୍ତି କୋମଳ କରି ଗୋ। ବାରେ ଫିଟାଇ ଦିଅ କବାଟ ଉଠ। ଶୀତେ କମ୍ପିଲାଣି ଆମ୍ଭ ଓଷ୍ଠ ଉଠ। ଆମ୍ଭେ ପାଇଲୁଣି ବଡ଼ କଷ୍ଟ ଉଠ। ପ୍ରିୟେ, ତୁମ୍ଭେ କଣ ଜାଣନି?
ପ୍ରବଳ ଭିଡ଼।
ଆମ୍ଭେ ଗୁଣ୍ଡିଚା ଯାତ୍ରା ଶେଷ କରି ଅଞ୍ଚଳରେ ଶୀତରେ ପ୍ରକମ୍ପିତ ହେଲୁଣି।
ପ୍ରବଳ ଭିଡ଼ ହେଇଛି।
ତେଣୁ ଶୀଘ୍ର ଦ୍ୱାର ଫିଟାଇ ଦିଅ, ଆମ୍ଭେ ଶ୍ରୀମନ୍ଦିରକୁ ପ୍ରବେଶ କରିବୁ।
ଆଉ ଛାଡ଼ି
ପ୍ରଭୁ ଶୁଣି ଠାକୁରାଣୀ ଦାସୀ କଳା। ତହିଁ ପାହିଁ କହ କୋପ ଭରେ ସେ ବାରେ, ତୁମ୍ଭ ଆଶା ସହିଲୁ ଶରୀରେ ବାରେ। ଓ, ଏଇ ଘୋଷଯାତ୍ରା ପାଇଁ ତୁମର ଏତେ କୋପ? ତୁମେ ତ ଜାଣିଛ, 12 ମାସରେ ଥରେ ଘୋଷଯାତ୍ରା, ଯେଉଁଥିରେ କି ଆମ୍ଭେ ନବଦିନ ପାଇଁ ଭାଇ ଭଉଣୀଙ୍କ ସହ ବାହାରକୁ ଯାଉଥାଉ। ହଉ ହଉ, ଛାଡ଼, ଏବେ ମନରୁ ରୋଷ ତ୍ୟାଗ କରି ଦ୍ୱାର ଖୋଲ।
ବୋଲନ୍ତି କଳା ଶୁଣ ମଙ୍ଗଳା, ନ କୁହ ବାଣୀ, ସତ୍ୟ ତ୍ରେତୟା ଦ୍ୱାପର କଳି ଯୁଗ ଠାରୁ ମୁଁ ଅଛଇ ଜାଣି ହେ ଯାଅ। କାଷ୍ଠ ପାଷାଣ ପରାୟ ଦେହ ହେ ଯାଅ। ଯେତେ କହିଲେ ଅଜା ନ ପାଅ ହେ ଯାଅ। ଆଉ କାହିଁ ତୁମ୍ଭ ଆମ୍ଭ ସ୍ନେହ ହେ ଯାଅ। ରଖ ରଖ ତୁମର ସେ ସୁଆଗ କଥା। ସତ୍ୟ, ତ୍ରେତୟା, ଦ୍ୱାପର, କଳିଯୁଗ, ଏ ଚାରି ଯୁଗରେ ମୁଁ ତୁମ କଥା ଜାଣିଛି। ତ୍ରେତୟା ଯୁଗରେ ପର କଳି ଶୁଣି ମୋତେ ଘରୁ ବିତାଡ଼ିତ କଲେ, ଗର୍ଭଭାରକୁ ବନବାସ। ଭାବିଲ ଦେଖି, ମୁଁ ଜଣେ ଅବଳା ହିସାବରେ ବନରେ କି ପ୍ରକାର କାଳାତିପାତ କରିଥିଲି। ଦ୍ୱାପର ଯୁଗରେ ରାଧା ସହିତ ଏପରି ଜଡ଼ିତ ରହିଲେ ଯେ ମୋ କଥା ଥରେ ମାତ୍ର ଭାବିଲେ ନାହିଁ। ଇଏ ତ ସହଜେ କଳିଯୁଗ। ମୁଁ ଆଉ ତୁମ କଥା ବିଶ୍ୱାସ କରିପାରୁନାହିଁ। କାକୁତି ମିନତି କରି ଯେତେ ପ୍ରାର୍ଥନା କଲେ ବି ତୁମର ଏ କାଠ ପାଷାଣ ଠାରୁ ଆହୁରି ଅଧିକ କଠିନ ମୋ ଡାକ କୌଣସି ଯୁଗରେ ତୁମ ମଧ୍ୟ କର୍ଣ୍ଣପାତ କଲ ନାହିଁ। ମୋ ପାଖରେ ତୁମର ବା କି ସ୍ନେହ ଥାଇପାରେ?
ବୋଲନ୍ତି ଶ୍ରୀପତି ଶୁଣ ଗୋ ସତୀ, ଅତି ହିଁ ନିଷ୍ଠୁର ନୁହ। ଅନେକ ପ୍ରକାରେ କହୁଅଛୁ ବାରେ, ମନରେ ଦୟା ନବହ ଗୋ ପ୍ରିୟା। ତୁମ୍ଭ ନାରୀଙ୍କ ନିଷ୍ଠୁର ହିଆ ଗୋ ପ୍ରିୟା, ଆମ୍ଭ ଠାରେ ନାହିଁ ତୁମ୍ଭ ଦୟା ଗୋ ପ୍ରିୟା। କେତେ କଷ୍ଟ ସହିଲାଣି କାୟା ଗୋ ପ୍ରିୟା। ମୁଁ ଜାଣେ ତୁମ ନାରୀମାନଙ୍କର ହୃଦୟ ବହୁତ ନିଷ୍ଠୁର। ଆମ୍ଭଙ୍କୁ ବାହାରେ ଏତେ କଷ୍ଟ ଦେଇ ତୁମେ କି ସୁଖ ଅନୁଭବ କର, ମୁଁ ଜାଣିପାରୁନାହିଁ। ଆମ୍ଭ ଦେହ ବହୁତ କଷ୍ଟ ସହିଲାଣି। ହେ ପଦ୍ମାଳୟା, ଦୟାବଶତଃ ଦ୍ୱାର ଫିଟାଅ, ଆମ୍ଭେ ଭିତରକୁ ପ୍ରବେଶ କରିବୁ।
ପ୍ରଭୁଙ୍କର ବାଣୀ ଶୁଣି ଠାକୁରାଣୀ ବୋଲନ୍ତି, ଶୁଣ ହେ ହରି, ମିଛେ ହେ ବୋଲୁଛ ଦେହେ ବହୁ କଷ୍ଟ, ମିଥ୍ୟା ବଚନ ତୁମ୍ଭରି ହେ ଶୁଣ। ଦେହ ପାଷାଣ ଅଧିକ ଖାଲି ମିଛରେ କହୁଛ କଷ୍ଟ ହେଉଛି ବୋଲି। କିଛି କଷ୍ଟ ତୁମକୁ ହେଉନି। ମିଛ କହିବା ତୁମର ଗୋଟେ ଅଭ୍ୟାସ। ମୋତେ ଯେତେବେଳେ ବାଧା ହେଉଥିଲା, ସେତେବେଳେ ତୁମେ କୁଆଡ଼େ ଯାଇଥିଲ? ମୋ ଡାକ ତ କାହିଁ ଶୁଣିପାରିଲ ନାହିଁ। ସେତେବେଳେ ଦେହକୁ କାଠେଇ ରଖିଦେଲ।
କ୍ଷୀରୋଦ ନନ୍ଦିନୀ ଗଳା ପାଇଁ ମୁକୁତାର ହାର ଗୋ, ଆଉ ନାସା ବସଣି ଶୋଭା ଅପାର ଗୋ, ଆଉ ସୁନା ହସ୍ତ ପାଇଁ ସାର ଗୋ, ଆଉ।
ଠାକୁରାଣୀଙ୍କ ପାଇଁ ସୁନା ଆଣିଛନ୍ତି।
ବୋଲନ୍ତି ଶୁଣ ଶ୍ରୀଧର, ଆୟ ଅଳଙ୍କାର ଏତେ ଭାର, ସୁଭଦ୍ରାକୁ ସଜ କର ହେ ନିଅ। ଅଳଙ୍କାରେ ନାହିଁ ଆମ୍ଭ ପ୍ରିୟ ହେ ନିଅ, ତୁମ୍ଭ ଭଉଣୀ ହସ୍ତରେ ଦିଅ ହେ ନିଅ, ତାଙ୍କୁ ଘେନି ଯାତ୍ରା କରୁଥାଅ ହେ ନିଅ। ମୋର ସେ ସୁନା ଅଳଙ୍କାର ପାଟ ପୀତାମ୍ବର କିଛି ଦରକାର ନାହିଁ। ତୁମର ସେ ସୁନା ଲାଗି ଭଉଣୀ ସୁଭଦ୍ରାକୁ ସେଗୁଡ଼ିକୁ ସବୁ ଦିଅ। ସେ ସବୁକୁ ନାଇଁ ତୁମ୍ଭ ସାଙ୍ଗରେ ସେ ସବୁବେଳେ ବୁଲୁଥାଉ।
ବରୁଣ ନନ୍ଦିନୀ ବାଣୀ ପ୍ରଭୁ ଶୁଣି ବୋଲନ୍ତି ଶୁଣ କମଳା, ବାଳୁତ ଭଉଣୀ ସଙ୍ଗେ ନେଲୁ ପୁଣି, ତହିଁ ତୁମ୍ଭ ମାୟା ହେବ ଗୋ କହ। ତୁମ୍ଭ ସ୍ତ୍ରୀଙ୍କ ପାତକ ଦେହ ଗୋ
ସରେନି, ଯା ଜଗନ୍ନାଥ ଢୁକୁଛ ଯା।
ଏ ବଡ଼ ଭାଇ ବଳରାମ ଯାତ୍ରାକୁ ଗଲାବେଳେ ସୁଭଦ୍ରାକୁ ଏବଂ ମୋତେ ଦୁହିଁଙ୍କୁ ଯିବା ପାଇଁ ଡାକିଲେ। ତେଣୁ ବଡ଼ ଭାଇଙ୍କ ଡାକରାରେ ଦୁହେଁ ଯାଇଥିଲୁ। ତୁମ୍ଭେ ତ ଜାଣ, ସୁଭଦ୍ରା ଆମର ଛୋଟ ଭଉଣୀଟିଏ ଏବଂ ଅତି ଗେହ୍ଲା। ଭାଇ ତାକୁ ବା ସାଙ୍ଗରେ କିପରି ନ ନେଇଥାନ୍ତେ? ତୁମ୍ଭ ନାରୀମାନଙ୍କର ନଣନ୍ଦମାନଙ୍କ ଉପରେ ଏତେ ଅହଙ୍କାର କାହିଁକି? ହଉ ହଉ, ଛାଡ଼, ଏବେ ଦ୍ୱାର ଫିଟାଅ।
ଲକ୍ଷ୍ମୀ ଦେବୀ କହି ଶୁଣ ଭାବଗ୍ରାହୀ, ଯାହା କହିଲ କି ସତ? ଯାହାକୁ କହିଲ ବାଳୁତ ଭଉଣୀ, ସେ ତ 16 ଶୀତ ହେ ହରି, ସେ ତ ତ୍ରୈଲୋକ୍ୟ ପାରେ ସଂହାରୀ ହେ ହରି, ତାକୁ ସଂସାରେ ଅଛି ସରି ହେ ହରି। ଆଉ ଏ କଥା ନ କୁହ ଫେରି ହେ ହରି। ହଁ, ତୁମ୍ଭେ ଭାବିଛ ଭଉଣୀ ତୁମର 16 ବୟସୀୟ, ସତେ କି କିଛି ଜାଣିନି। ହଇଏ, ତୁମ୍ଭେ ତାକୁ ଚିହ୍ନିନ। ଦରକାର ପଡ଼ିଲେ ସେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନିପୁରକୁ ସଂହାର କରିପାରେ।
ଜଗନ୍ନାଥ କହି ଶୁଣ ପ୍ରିୟ ସହି, ଉପାସୀ ଦେହ ଆମ୍ଭର, 60 ପଉଟି ଭୋଗ ନାହିଁ ଅଣ୍ଟି, ବାଳ ଭୋଗକୁ ଅନ୍ଧାର ଗୋ ଛାଡ଼। ତୁମ୍ଭେ ଆମ୍ଭ ତହୁଁ ଅଟ ବଡ଼ ଗୋ ଛାଡ଼। ତୁମ୍ଭ ଶରୀର ପାଷାଣୁ ଗାଢ଼ ଗୋ ଛାଡ଼। ତୁଚ୍ଛା କଥାକୁ କର ଝଗଡ଼ ଗୋ ଛାଡ଼। ହେ ଲକ୍ଷ୍ମୀ, ତୁମେ ଜାଣିଛ ଆମେ 60 ପଉଟି ଭୋଗ ଦୈନିକ ଖାଉ। ଏହା ମଧ୍ୟ ତୁମ୍ଭରି ଦ୍ୱାରା ପରସା ଯାଏ। କୁହ ତ ଦେଖି, ଫଳମୂଳ ଦିଟା ଖାଇ ଏ ଶରୀରର ଅବସ୍ଥା କ'ଣ ହେଇଥିବ? ହଉ ଛାଡ଼, ତୁମେ କାହା ଘର ଝିଅ, ପୁଣି କାହା ଘର ବୋହୂ? ତୁମେ କେତେ ବଡ଼, ତେଣୁ ଏ ସାଧାରଣ କଥାକୁ ନେଇ ଆଉ ଝଗଡ଼ା ନ କରି ଶୀଘ୍ର ଦ୍ୱାର ଫିଟାଅ। ଆମ୍ଭେ ଯାଇ ଆଗଦିଟା କ'ଣ ଖାଉ, ତାପରେ ଯାଇ ଯୋଉ କଥା।
ଜଗତ କରତା ବାଣୀ ଶୁଣି ମାତା ବୋଲନ୍ତି, ଶୁଣ ହେ ଦେବ, ବାପାଣି ସାର କେତେ ମାତର ଶରୀର ଦୁଃଖ। ନାଇଁ ନାଇଁ, ମୁଁ ବଡ଼ ଘର ଝିଅ ନୁହେଁ, ତୁମ୍ଭେ ବଡ଼ ଘର ଲୋକ। କାହିଁକି ନା ତୁମ ଦେଉଳର ନାମ ବଡ଼ ଦେଉଳ, ତୁମ ଦାଣ୍ଡର ନାମ ବଡ଼ ଦାଣ୍ଡ, ତୁମ ବେଶର ନାମ ବଡ଼ ସିଂହାର ଇତ୍ୟାଦି। ତେଣୁ ତୁମେ ବଡ଼, ମୁଁ ତ ଚାଣ୍ଡାଳୁଣୀ, ଅତି ଛୋଟ। ଯେତେ କହିଲେ ବି ତୁମକୁ ଲଜ୍ଜା ଲାଗିବ। ଆହୁରି ଗେଲେଇ ହୋଇ କହୁଛ ଦୁଆର ଫିଟା। ତମର ସେ ମେଲା ଭଉଣୀଙ୍କ ଆଗରେ ସେ କଥା କହିବ, ତାକୁ ଶୋଭା ପାଇବ।
ଅତି ହିଁ ନିଷ୍ଠୁର ଶୁଣି ଚକ୍ରଧର ବଳରାମ ମୁଖ ଚାହିଁ, ତୁମ୍ଭେ ବା କହିଲେ କବାଟ ଫେଡ଼ିବେ ବରୁଣ ରାଜା ତନୟୀ ହେ ହଳି। ତୁମ୍ଭେ ବଚନ କହୁଛ ଟାଳି ହେ ହଳି। ଆମ୍ଭ କଥାକୁ ହୁଏ ପ୍ରଜ୍ୱଳି ହେ ହଳି। ପଛ ଆଡ଼କୁ ଦେବନି ଗାଳି ହେ ହଳି। ଭାଇ, ଆପଣ ମୋତେ ଭୁଲ ବୁଝିବେନି। ଆପଣ ତ ଦେଖୁଛନ୍ତି ମୋ କଥାକୁ ସେ ଟିରି କିପରି ନିଆଁବାଣ ହେଉଛି। ମୋ କଥା ତ ରଖୁନାହିଁ। ସୁଭଦ୍ରା କଥା ଛାଡ଼, ତୁମେ ଅବା କହିଲେ ତୁମ କଥା ରଖିପାରିବ। ତେଣୁ ତୁମେ ଟିକିଏ କୁହ, କେଜାଣି ଅବା ଦ୍ୱାର ଫିଟାଇବ। ପ୍ରଭୁଙ୍କ ବଚନ ଶୁଣି ସଂକର୍ଷଣ ବୋଲନ୍ତି, ଶୁଣ କମଳା, ଘୋଷଯାତ୍ରା ସାରି ଅଇଲୁଣି ଫେରି, ତହିଁ ଅବିଗୁଣ ହେଲା ସେ ହଟ। ତୁଚ୍ଛା କଥାକୁ କେତେ ଚହଟ ଗୋ ହଟ। ବେଗେ ଫିଟାଇ ଦିଅ କବାଟ ସେ ହଟ। ତୁମ୍ଭେ ବଡ଼ ଘର ଝିଅ ଅଟ ହେ ହଟ। ବୋହୂ, ତୁମ୍ଭେ କେତେ ବଡ଼ ଘରର ଝିଅ। ତୁଚ୍ଛା କଥାଟାରେ ଜଗାକୁ ବାହାରେ ରଖି କାହିଁକି ଲୋକହସା କରାଉଛ କହିଲ? ହଉ ହଉ, ତୁମେ ଜାଣିଛ ଆମ୍ଭେ ଘୋଷଯାତ୍ରା ଶେଷ କରି ଘରକୁ ଫେରିଲୁଣି। ତୁମକୁ ସାଙ୍ଗରେ ନ ନେବାଟା ଅବଶ୍ୟ ଭୁଲ ହୋଇଛି। ତୁମକୁ ସାଙ୍ଗରେ ନେଇଥିଲେ ଆମ୍ଭକୁ ବାଳଭୋଗ ଖାଇବାକୁ ପଡ଼ିନଥାନ୍ତା। ଯାହା ହେଲେ ବି ତୁମେ ଦିଟା ଫୁଟାଇ ଆମକୁ ଦେଇଥାନ୍ତ। ହଉ ହଉ ମା, ବେଗେ ଦ୍ୱାର ଫିଟାଇ ଦିଅ, ବିଚରା ସେ ଜଗାଟା ଭିତରକୁ ଆସୁ।
ବଳଦେବ ବାଣୀ ଲକ୍ଷ୍ମୀ ଦେବୀ ଶୁଣି ନାସ୍ତି କରି ନ ପାରିଲେ, ଦାସୀ ହକାରୀ ହସ୍ତ ଦେଲେ ଭାରି କବାଟ ଫିଟାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ।
ବଡ଼ ଭାଇ ତାଙ୍କ
କେତେ ନେବେ?
ଯାଅ ଯାଅ, ଶୀଘ୍ର ଦ୍ୱାର ଫିଟାଇ ଦିଅ। ଠାକୁର ସିଂହାସନକୁ ବିଜେ କରନ୍ତୁ।
ଦିଦି।
ମୋତେ ସୁନ୍ଦର ନୟନରେ ନାହିଁ ଦେଖେ, ଜଲ୍ଦି ଆସନ୍ତୁ। ବୋଲ ଆନନ୍ଦେ
ହରି ବୋଲ।
ବୋଲ ଜଗନ୍ନାଥ ସ୍ୱାମୀ କି, ବୋଲ ଜଗନ୍ନାଥ ସ୍ୱାମୀ କି।
ଏଇଟା ଘରକୁ ନେଇକି ଯିବୁ? ଚାଲ ଶିଖା, କଣ ଖେଳ ନବ?
ନା, ମୋର କିଛି ଦରକାର।
ଠାକୁର ଭିତରକୁ ଗଲେ। ଏବେ ରସଗୋଲା ବଣ୍ଟନ ହବ। ରସଗୋଲା ଖାଇବ?
ନାଇଁ, ରସଗୋଲା ଖାଇବାନି।
ରସଗୋଲା ଖାଇବ?
ନାଇଁ, ଏ ଭିଡ଼ରେ ବସିବାନି।
ମାମା, ରସଗୋଲା ଖାଇବ?
ପୁରୁଷ ଭକ୍ତମାନଙ୍କ ପାଇଁ ଅଲଗା କାଉଣ୍ଟର ଏବଂ ମହିଳା ଭକ୍ତମାନଙ୍କ ପାଇଁ ଅଲଗା କାଉଣ୍ଟର।
ଭିଡ଼ିଓ, ଆମେ ଏବେ ଘରକୁ ଯିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।